ଶେରଶାହରେ ତାଙ୍କ କେମିଷ୍ଟ୍ରିକୁ ସମସ୍ତେ ଭଲ ପାଇଲେ ଆଉ ଆରମ୍ଭ ହେଲା ଉଭୟଙ୍କ ଭିତରେ ଗୁଫ୍ତଗୁ, ପ୍ୟାର ମହବ୍ବତ। ଆଉ ଦୁଇ ଜଣ ଏବେ 6 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଆମେ କହୁଛୁ ବଲିଉଡର ସବୁଠୁ ଚକୋଲେଟି ଆଉ ସେକ୍ସି ହଟ୍ କପଲ କିଆରା ଆଡଭାନୀ ଆଉ ସିଦ୍ଧାର୍ଥ ମଲହୋତ୍ରାଙ୍କ ବିଷୟରେ। ରାଜସ୍ଥାନରେ ହେଉଛି ତାଙ୍କର ଡେଷ୍ଟିନେସନ ୱେଡିଂ, ଆଉ ଯେଉଁଥିପାଇଁ ପହଞ୍ଚି ସାରିଛନ୍ତି କବୀର ସିଂ ଅର୍ଥାତ୍ ଶାହିଦ କପୁର ତାଙ୍କର ୱାଇଫ୍ ମୀରା ରାଜପୁତଙ୍କ ସହ ପହଞ୍ଚି ସାରିଛନ୍ତି ରାଜସ୍ଥାନରେ। କେବଳ ସେ ନୁହନ୍ତି, ତାଙ୍କ ସହିତ ଅଛନ୍ତି କରଣ ଜୋହର, ଅଙ୍କିତ ତିୱାରୀ ଏବଂ ବାକି ଅନ୍ୟ କ୍ରୁମାନେ। ତାଙ୍କୁ ଦିଆଯାଇଛି ଭବ୍ୟ ସ୍ୱାଗତ ଆଉ ସମ୍ବର୍ଦ୍ଧନା ପହଞ୍ଚୁ ପହଞ୍ଚୁ ରାଜସ୍ଥାନର ଏୟାରପୋର୍ଟରେ। ତେବେ ଜୈସଲମେରରେ ହେଉଛି ଉଭୟଙ୍କର ଡେଷ୍ଟିନେସନ ୱେଡିଂ, ଆଉ ଏଭଳି କିଛି ଢଙ୍ଗରେ କରାଯାଉଛି ଅତିଥିମାନଙ୍କୁ ସ୍ୱାଗତ ସତ୍କାର। ତେବେ ଗତକାଲି ରାତିରେ ଯେତେବେଳେ ସିଦ୍ଧାର୍ଥଙ୍କ ମା ଆଉ ଭାଉଜ ପହଞ୍ଚିଥିଲେ, ତାଙ୍କୁ ଗଣମାଧ୍ୟମ ପଚାରିଥିଲେ କିଛି ଏଭଳି କଥା।
बहुत बहुत बधाई हो आपको।
बधाई हो, बधाई हो, कॉन्ग्रेचुलेशन।
कितनी एक्साइटेड है किआरा घर पे आपकी बहू बनके?
बहुत एक्साइटेड है, thank you.
କିଆରା ଏବଂ ସିଦ୍ଧାର୍ଥଙ୍କ ବିବାହ ପାଇଁ କିଛି ସ୍ପେଶାଲ ସରପ୍ରାଇଜ ରଖିଥିବା କଥା ବି କହିଛନ୍ତି ଏୟାରପୋର୍ଟରେ ଅଙ୍କିତ ତିୱାରୀ।
बहुत एक्साइटेड है यार, हम लोग थके भी हुए हैं।
भाई, शादी का
करके आ रहे हैं, दिल्ली से आ रहे हैं। बाकी यार वो तो एक्चुअली सरप्राइज है सबके लिए। अभी मैं उसमें क्या बता दूँ, स्टार्ट टू एंड सरप्राइज है। म्यूज़िकल रहेगा और बहुत सारा प्यार होगा और अच्छा म्यूज़िक होगा, अच्छे गाने। हाँ, ऑफ कोर्स मुझे पता है और मैं देख भी रहा हूँ कि गेस्ट लिस्ट भी अंदर भी थोड़ा कन्फ्यूजन हुआ था कि उनको लगा था कि मैं शायद शादी के लिए आया हूँ।
ତେବେ ଆସନ୍ତାକାଲି ବିବାହ ବନ୍ଧନରେ ବାନ୍ଧି ହେବେ କିଆରା ଆଡଭାନୀ ଆଉ ସିଦ୍ଧାର୍ଥ ମଲହୋତ୍ରା। ପରସ୍ପର ପରସ୍ପରକୁ ସାତ ଜନ୍ମ ପାଇଁ କରିନେବେ ନିଜ ନିଜର। ତେବେ ଏହା ଭିତରେ ଅନେକ ଗୁଜବ କଥା ବି ଶୁଣିବାକୁ ମିଳିଥିଲା, ଯେମିତିକି ଉଭୟଙ୍କର ବିବାହର ରାଇଟ୍ସ ଆମାଜନ ପ୍ରାଇମ୍ କିଣି ନେଇଯାଇଛି। ତେବେ ଏହାକୁ ଉଭୟଙ୍କ ପକ୍ଷରୁ ମନା କରିଦିଆଯାଇଛି ଏବଂ ଆମାଜନ ପ୍ରାଇମ୍ ମଧ୍ୟ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ଉଭୟଙ୍କ ବିବାହ ବହୁତ ହି ଜାକଜମକରେ ହେବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି। ଆଉ ବିବାହ ଭେନ୍ୟୁର ପ୍ରତିଟି କୋଣ ଅନୁକୋଣରେ ସିସିଟିଭି କ୍ୟାମେରା ସବୁକିଛି ଦେଖି ରଖିବ ଏବଂ ଯାହା ଭିତରକୁ କେବଳ ଚୁନିନ୍ଦା ଲୋକଙ୍କର ହିଁ ଏଣ୍ଟ୍ରି ରହିବ। ୱେଲ୍, ପରସ୍ପର ପରସ୍ପରକୁ ତ ଏ ଦୁଇ ଜଣ ବାହା ହେଇ ନିଜେ ନିଜର କରିନେବେ। ତେବେ ଏହା ଉପରେ ନମ୍ବର ପଡ଼ୁଛି ଆଉ ସେ ସବୁ ବାଡ଼ୁଅଙ୍କର ଯେଉଁମାନେ କି ବଲିଉଡରେ ଏଯାଏଁ ବାହା ହେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।